Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବି ଷ୍ଟାର୍ଟ ପାଟି ଚୁପ କର। ଆଜିର ଭିଡ଼ିଓ ବି ଷ୍ଟାର୍ଟ ହେଉଛି 12ଟା ବେଳେ, କାହିଁକିନା ମୁଁ ଏବେ ଏଇ ଟିକେ ପୂର୍ବରୁ ହିଁ ଉଠିଲି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାମା ହେଉଛି ଆଜି ଆମର, ମୁଁ ଯେମିତିକି କାଲି ଭ୍ଲଗ୍ରେ କହିଥିଲି କି ଆମର ଫ୍ୟାମିଲି ଫିଷ୍ଟ ଆଜି, କିନ୍ତୁ ଆମେ କେହି ଯାଇନୁ। ତ ହେଉଛି କେବଳ ବାପା ଯାଇଛନ୍ତି, ମାମା, ମୁଁ ଆଉ ମୋ ଭଉଣୀ ଯାଇନୁ। ତ ହେଉଛି ସେମାନେ ତ ସବୁ ବାପା ପଳେଇଛନ୍ତି, ତ ଆମେ କ'ଣ କରିକି ଖାଇବୁ? ସେଥିପାଇଁ ଆମେ ଭାବିଲୁ ଆଜି କରିବୁ ହେଉଛି ପଖାଳ ଖାଇବୁ ଆଉ ଦହି ପଖାଳ, ତା ସହିତ ଚିଲି ଚିକେନ୍, ତା ସହିତ ଅଣ୍ଡା ଭୁଜିଆ। ଭିଡ଼ିଓ ଷ୍ଟାର୍ଟ କରିବି, ଆମର ଷ୍ଟୋରେଜ୍ ଫୁଲ୍ ହେବନି, ଏମିତି କ'ଣ କେବେ ହେଇପାରିବ? ତ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ମୁଁ କ୍ଲିୟର୍ କରିକି ଆସିଲି। ତାପରେ ମାମା ଏବେ କ'ଣ ଧୁଆ ଧୁଇ କରୁଛି। ଏବେ ଫାଷ୍ଟ ଆମେ ଚିଲି ଚିକେନ୍ କରିବୁ। ତ ଚିଲି ଚିକେନ୍ର ରେସିପି କ'ଣ ଆପଣମାନଙ୍କୁ ଦେଖେଇବି, ମୋ ସର୍ଟସ୍ ଯାଇକି ଆପଣମାନେ ଚେକ୍ କରିପାରିବେ, ମୁଁ ଚିଲି ଚିକେନ୍ ରେସିପି ଆଗରୁ ଦେଇଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ଚିଲି ଚିକେନ୍ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଗାଇସ୍, ଆମର ଏଠି ଚିକେନ୍ ପକୋଡ଼ା ହେଇଯାଇଛି। ତ ମୁଁ ଏବେ ଯାଉଛି ମାନେ ମୋ ଭଉଣୀ ପାଖକୁ, ତାକୁ ଦେବା ପାଇଁ ଚିକେନ୍ ପକୋଡ଼ା। ବାକି ଆମେ ଚିକେନ୍ ପକୋଡ଼ା ଖାଇବୁ, ଚିଲି ଚିକେନ୍ ବି ଖାଇବୁ। ମାମା ସେଠି କରୁଛି। କୋଉଠି ବେ? ଏକୁଟିଆ ବସିଛ? ଏକୁଟିଆ ବସିଛ? ଆଣିଲି ସେଥିପାଇଁ ତମ ପାଇଁ ଚିକେନ୍ ପକୋଡ଼ା। ଖାଅ ନା ତମେ ଚିକେନ୍ ପକୋଡ଼ା ଖାଅନି?
ମୁଁ ଚିକେନ ପକୋଡ଼ା ଖାଏନି। ଜାଣିନ, ଏତିକି କମନ ସେନ୍ସ ନାହିଁ? ବଡ଼ ଭଉଣୀଟେ ଅଛ, କ'ଣ ଜାଣିଛ?
ବଢ଼ିଆ ହେଇଛି ଚିକେନ୍ ପକୋଡ଼ା, ଖା।
ମତେ ଖୁଆଇଦବ ଯଦି ଖେଳୁଛି ତୁମକୁ ଦେଖ।
ଖୁଆଇ ହବନି।
କ'ଣ ପାଇଁ ଖୁଆଇ ପାରିବନି? ତୁମ ସିଏଙ୍କୁ ତ ଭଲ ଖୁଆଇଦବ।
ମୁଁ କ'ଣ?
କ'ଣ ଡାଇରେକ୍ଟ ଏମିତି ଖୁଆଇବ ନା ଲୋ?
ହୁଁ, ମୁଁ ମାମା ମିଶିକି।
ବଢ଼ିଆ ଟେଷ୍ଟି ହେଇଛି। ଆସ, ଗୋଟେ ପପି ଦିଏ।
ପପିନୁ। ହଁ। ଗାଇସ୍, ଏଇଠି ଆମର ଚିଲି ଚିକେନ୍ ହେଇଯାଇଛି ରେଡି। ଆଉ ମୁଁ ଛିଙ୍କି ଛିଙ୍କି ପୁରା ମରିଗଲି। ଆଉ ଏଇଠି ଆମର ଚିକେନ୍ ପକୋଡ଼ା ବି ରଖା ହେଇଛି, ଆଉ ହବନି। ଛିଙ୍କଟା ଆସିଲା, ବନ୍ଦ ହେଇଗଲା। ମାମା ଏଇଠି କରୁଛି। ଗାଇସ୍, ଏଇଠି ଆମର ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା ହେଇଯାଇଛି ରେଡ଼ି। ଏବେ ଯାଏ ବି ମୋର ଖାସ ଭଲ ହେଇନି। ଆଉ ଏପଟେ ଦହି ପଖାଳ ଆଉ ଅଣ୍ଡା ଭୁଜିଆ ଆଉ ବାଇଗଣଟା ମାମା ଦଳିକି ଦବ ନା, ଆମେ ନିଜେ ହିଁ ଦଳିବୁ। ବାକି ସେଟା ପରେ ଦେଖେଇବି ଆପଣମାନଙ୍କୁ, ଆଗେ ମୁଁ ଥମ୍ବନେଲ୍ ପାଇଁ ଫଟୋ ଉଠେଇ ଦିଏ। ଗାଇସ୍, ଏଇଠି ଆମର ରେଡ଼ି ହେଇଯାଇଛି ପଖାଳ, ଦହି ପଖାଳ ଆଉ ଚିକେନ୍ ପକୋଡ଼ା, ଚିଲି ଚିକେନ୍, ଅଣ୍ଡା ଭୁଜିଆ ଆଉ ବାଇଗଣ ଚକଟା। ବାସ୍, ଆମେ ଏବେ ଖାଇବୁ ମୋ ଭଉଣୀର ମୋର ମିଶିକି। ଆଉ ମୁଁ ଏଇ ରହିଲି ଏଇଠି। ତ ଗାଇସ୍, ଆଉ କ'ଣ କହିବି, ମୁଁ ଖାଇଦିଏ ଫାଷ୍ଟ। ବହୁତ ଟେଷ୍ଟି ହେଇଥିବ। ମୁଁ ଚିକେନ୍ ପକୋଡ଼ାଟା ଖାଇଥିଲି, ବହୁତ ହି ଟେଷ୍ଟି ହେଇଥିଲା। ଗାଇସ୍, ଖାଇସାରିକି ମୁଁ ପଳେଇଥିଲି ଡ୍ରେସ୍ ସଫା କରିବା ପାଇଁ। ଏଇଟା ସଫା କରିଥିଲି କଲେଜ ଡ୍ରେସ୍, କାହିଁକିନା ପହରଦିନ ଏକ୍ଜାମ୍, ତ ମୋତେ ଯାହାହେଲେ କ'ଣ ପୁରୁଣା ଡ୍ରେସ୍, ମାନେ ସଫା ହେଇନଥିବା ଡ୍ରେସ୍ ପିନ୍ଧିକି ଯାଇଥାନ୍ତି, ସେଥିପାଇଁ ସଫା କରିଦେଲି। ମାମା ତ ସଫା କରିପାରିବନି, କେମିତି କ'ଣ ସଫା କରିଛି କେଜାଣି। ଏ ହେ, ବଡି ଉପରେ ଏବେ ପକେଇ ଦେଇଥାନ୍ତି ପାଣି। ଆଉ ଏଥିରେ ଛଅଟା ନା କେତେଟା ରହିଲା। ଏଥର ମାନେ ପାଇଁ ସେଫ୍ ଭଲ। କ'ଣ ପାଇଁ ଏମିତି ହଉଛୁ କି? ଦେ ପାର୍ସଲଟା। କ'ଣ ପାଇଁ ଏମିତି ହଉଛୁ କହନି? ପାର୍ସଲଟା ଦେ ତ।
ଗୋଟେ ମୋଟା ଦେଖିଆ କୋଉଟା ଭଲ ହେଇଥିବ, ସେଟା ମୁଁ ନେବି। ସତରେ, ସିରିୟସଲି।
ତୁ କିଏ? କ'ଣ ପାଇଁ? ଯୋଉଟା ଭଲ ହବ ସେଟା ମୋର।
Just start your house.
Guys, ମୁଁ ପିନ୍ଧିକି ଦେଖାଉଛି।
ଗାଇସ୍, ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ଚାଉମିନ ଖାଇବା ପାଇଁ ବସିଯାଇଛୁ। ଟାଇମ୍ ଦେଖିପାରୁଥିବେ।
ଚନ୍ଦା ଦେଖାଉଥିବି, ଷ୍ଟିକରଟା ମାରିବୁ।
ମାମା ବି ଖାଉଛି ଚାଉମିନ। ଗାଇସ୍, ଚାଲନ୍ତୁ, ଏଇଠି ରାତି ହେଇଛି ଆଉ ମୁଁ ଭ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି ଆଉ ଭ୍ଲଗ୍ ବି କିଛି କରିନଥିଲି, କାହିଁକିନା ମୁଁ ସନ୍ଧ୍ୟାବେଳେ ପଢ଼ୁଥିଲି, ତାପରେ ବସିକି ଗେମ୍ ଖେଳୁଥିଲି। ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ସେପଟରେ ଲିସା, ସେ ମୁଁ ଜାଣିଛି ମୁଁ ତା ମୁହଁଟା ଦେଖେଇବି, ସେଥିପାଇଁ ସେ ମୁହଁ ଲୁଚେଇ ଦେଇଛି। ଆଉ ଏଇଠି ମୋ ଭଉଣୀ, ଏମାନେ ଗେମ୍ ଖେଳୁଛନ୍ତି ଫ୍ରି ଫାୟାର, ପୁରା ନୁବୁଡ଼ି ଗେମ୍, ଦି ଜଣ ଯାକ ପୁରା ନୁବୁଡ଼ି। ତ ଚାଲନ୍ତୁ, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe share କରିବେ। Bye bye, good night.
ବିଦ୍ୟାରଣ।
ହଁ, ବିଦ୍ୟାରଣ।